ବ୍ରହ୍ମପୁର ମହାନଗର ନିଗମର ନୂତନ ସମ୍ମିଳନୀ କକ୍ଷରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ନିଗମର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ସହ ପ୍ରମୁଖ 12 ଗୋଟି ସମ୍ବନ୍ଧରେ ବିଭିନ୍ନ ସମସ୍ୟା ଓ ସମାଧାନ ନେଇ ଆଲୋଚନା ହୋଇଛି। ଏଥିରେ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡୀ, କମିସନର ଜେ ସୋନାଲ, ଆସିଷ୍ଟାଣ୍ଡ କମିଶନର ତଥା ବିଇଡିଏ ସଚିବ ସମ୍ବିତ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ବୈଠକରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବୈଠକରେ ମଞ୍ଜୁର ହୋଇଥିବା କାର୍ଯ୍ୟଗୁଡ଼ିକର ବିଚାର ହୋଇଥିବା ନେଇ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଓ କମିସନର ଜେ ସୋନାଲ ସୂଚନା ଦେଇଛନ୍ତି।
ବହୁତ ଗୁଡ଼ା ଜିନିଷ ଡିସ୍କସନ୍ ହେଲା, ଷ୍ଟ୍ରିଟ୍ ଲାଇଟ୍ଠୁ ନେଇକି ନୂଆ କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଦରକାର ଅଛି। ତାପରେ ପେନ୍ସନ୍ରେ ଆଜି ଆକ୍ଚୁଆଲି ଡିଟେଲ୍ ଡିସ୍କସନ୍ ହେଇଥିଲା। ହରିଶ୍ଚନ୍ଦ୍ର ହେଉ କି ବାର୍ଦ୍ଧକ୍ୟ ପେନ୍ସନ୍ ହେଉ କି କେଉଁଠି କ'ଣ ଡିଲେ ହେଉଛି ବା ତାକୁ କେମିତି କରିପାରିବା, ତାକୁ ଆମେ ମଧ୍ୟ କହିଛୁ କି ଏବେ ପୁରା ଡିବିଟି ମାଧ୍ୟମରେ ହେଉଛି। ଆଉ ନେକ୍ସଟ ଟାଇମ୍ 2-3 ମାସ ଭିତରେ ଆଉ କେଉଁଠି ବି ୱାର୍ଡ଼ ୱାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେବ ନାହିଁ, ପୁରା ଏଇଟା ଡିବିଟି ମାଧ୍ୟମରେ ତାଙ୍କୁ। ହଁ, ଖାଲି ଯେଉଁମାନେ ବେଡ୍ ରିଡେନ୍ ଅଛନ୍ତି, ଖାଲି ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଗାଇଡ଼ଲାଇନ୍ ଅଛି, ଆମର ବି ଗାଇଡ଼ଲାଇନ୍ ଅଛି, ତାଙ୍କୁ ଘରେ ଯାଇକି ଦେଇପାରିବା। କିଛି ମୁଁ ବହୁତ କର୍ପୋରେଟର ଇସ୍ୟୁ ରେଜ୍ କରିଥିଲେ କି ଏମିତି କିଛି ପେନ୍ସନର୍ସ ଅଛନ୍ତି ଯେଉଁମାନେ ବହୁତ ଦିନ ହେଲାଣି ପେନ୍ସନ୍ ପାଇନାହାନ୍ତି। ମୋ ପାଖକୁ ଯେତିକି ଇନଫର୍ମେସନ୍ ଅଛି, ଏଭଳିଆ କେସ୍ ମୁଁ ବହୁତ କମ୍ ଅଛି ଆଉ ସେମିତି ବି କିଛି ନାହିଁ ଏବେ ମୋ ପାଖକୁ ଯେତେ ଇନଫର୍ମେସନ୍ ଅଛି। କିନ୍ତୁ ମୁଁ ତାଙ୍କୁ ବି କହିଥିଲି, ଯଦି ଆପଣଙ୍କ ପାଖରେ ସେମିତି କିଛି ସ୍ପେସିଫିକ୍ କେସେସ୍ ଅଛି, ଆମକୁ ଆଣିକି ଦିଅନ୍ତୁ, ଆମେ ନିଶ୍ଚିତ ତା ଉପରେ କାମ କରିବା। ନାଇଁ, ସେମିତି ଗୋଟେ ଆଜି ଉଠିଥିଲା ଗୋଟେ ପ୍ରଶ୍ନ, କିନ୍ତୁ ମୁଁ ଯେତେବେଳେ ଦେଖିଥିଲି କି ମୋ ପାଖକୁ, ମୁଁ ଆପଣ କେସେସ୍ ଭାଇ ଦେଇପାରିବି ଇଣ୍ଡିଭିଜୁଆଲି କି ସେମିତି ମୋ କମ୍ପ୍ଲେନ୍ ଆସିଥିଲା, ସାର୍ 7 ମାସ ହେଲାଣି ଏମାନେ ପାଇନାହାନ୍ତି। ତ ମୁଁ ଯେତେବେଳେ ଚେକ୍ କଲି, ଆକ୍ଚୁଆଲି 7 ମାସ ତ ନୁହେଁ ସେଟା, ଆକ୍ଚୁଆଲି I think ମାସେ ବା ଦେଢ଼ ମାସ ହେଲାଣି, ମାନେ ନେକ୍ସଟ ଲାଷ୍ଟ ଫେଜ୍ଟା ସେ ପାଇନଥିବେ। ସେଇଟା ଯେ ପାଇନାହାନ୍ତି, ଆକ୍ଚୁଆଲି ସେଇଟା ବି ଭୁଲ କଥା। ଯଦି ସେମାନଙ୍କର ଅଛି, ଆମର ଯେମିତି ସରକାରଙ୍କର ଅଛି, ପୁରା ସେଇ ଟାଇମ୍ ଭିତରେ ତାଙ୍କର ପାଇବାର ଅଛି। ତ ଆମର ଯେଉଁ ଆପଣ ଜାଣିଥିବେ ICICI bank ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରୁଛି, କେତେବେଳେ ତାଙ୍କର କ୍ୟାସ୍ ସରିଯାଉଛି ବା କ'ଣ ହେଉଛି, ସେଥିପାଇଁ ମୁଁ କହିଲି ଏଇ ଯେ ଆମେ ୱାର୍ଡ଼ ୱାଇଜ୍ ଯାହାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ସେଥିପାଇଁ ପ୍ରୋବ୍ଲେମଟା ହେଉଛି। ଆମକୁ ପୁରା ଡିବିଟି କରିଦେବାର ଅଛି ଆଉ ମାନେ ସାଙ୍ଗେ ସାଙ୍ଗେ ମାନେ ଯେଉଁ 15 ତାରିଖ ଭିତରେ ପଇସା, ମାନେ ଷ୍ଟେଟ୍ରୁ ପଇସା ଆସିଲାକୁ ବା ସେଣ୍ଟରୁ ପଇସା ଆସିଲାକୁ ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟକୁ ପଳାଇବ। ହରିଶ୍ଚନ୍ଦ୍ର ଯୋଜନାରେ ଆଜି ଯେଉଁ ମାନେ କରୁଥିଲେ, ସେମାନେ କହୁଛନ୍ତି କି ଗାଁ ଆଡ଼େ ଆପଣ ଦେଖିଥିବେ, ଯଦି କାହାର ଡେଥ୍, ସରପଞ୍ଚ ମାନେ ଡେଥ୍ ହେଲା ମାନେ ସେମାନେ କ'ଣ କରୁଛନ୍ତି, ତାଙ୍କର ଯେଉଁ ମାନେ ପଇସା ଅଛି, କ୍ୟାସ୍ଟା ତାଙ୍କୁ ଦେଇ ଦେଉଛନ୍ତି। ତ ଗାଁରେ ସେମାନେ ସେଇଟା ସୁବିଧା ପାଉଛନ୍ତି। ଇଏ ଆମର କ୍ୱେଶ୍ଚନ୍ ହେଲା କି ଆମେ କର୍ପୋରେସନ୍ ବି ସେଠି ଗାଁରେ ତାଙ୍କର କ'ଣ ମେକାନିଜମ୍ ଅଛି, ବ୍ଲକ୍ ତରଫରୁ ସେ ସେଠି ଦେଲା ପରେ ତାପରେ ସେ ଆକ୍ଚୁଆଲି ସେଠି ବି ସେମିତି ନାହିଁ, ସେଠି ବି ଆପଣ ବ୍ଲକ୍ରୁ ପଇସା ଆସୁଛି, ସେଠି ବି ଅନଲାଇନ୍ ତାଙ୍କୁ ଦେବାର ଅଛି। କିନ୍ତୁ ଗାଁରେ ଆପଣ ଜାଣିଛନ୍ତି ସେଇ ପ୍ରୋବ୍ଲେମଟା ଅଛି ତାଙ୍କ, ସେଥିପାଇଁ ଡିସିଜନ୍ ତାଙ୍କ ଡିପାର୍ଟମେଣ୍ଟ ନେଇଥିବ, ମୁଁ କହିପାରିବିନି, ସେ ଡାଇରେକ୍ଟ ସେଠି କ୍ୟାସ୍ ଦେଉଛନ୍ତି। କିନ୍ତୁ ଆମର କର୍ପୋରେସନ୍ ଏରିଆରେ ସେଇଟା ସମ୍ଭବ ନୁହେଁ। ତ ସେଥିପାଇଁ ଯେତେବେଳେ କର୍ପୋରେଟର କହିଲେ କି ଆମେ ତାଙ୍କୁ ସେମିତି କେମିତି ଦେଇପାରିବା, ତାର ବ୍ୟବସ୍ଥା ଯଦି କରାଯାଉ, ଆମେ କହିଲୁ ଆପଣ ପ୍ରସ୍ତାବଟା ଆଣନ୍ତୁ, ଆମେ ସେଟାକୁ ସରକାରଙ୍କୁ ପଠାଇବା। ଯଦି ସେମିତି ସରକାର ଆଲାଉ କରିବେ, ତାହେଲେ ଆମେ ଡାଇରେକ୍ଟ ହାତରେ ବି ଦେଇପାରିବା। ଯେଉଁ କଥାଟା କହିଲେ ମୁଁ ଆପଣଙ୍କୁ କହିଦେଉଛି, ସେ କ'ଣ କଥା କହିଲେ। ସେ କହିଲେ କି ଆମର ଯେଉଁ କର୍ପୋରେସନ୍ ମିଟିଂ ହେଉଛି, ଭାବନ୍ତୁ ଆଜି 12 ତାରିଖ ମିଟିଂ ହେଲା, ତାର ଗୋଟେ ୱିକ୍ ଆପଣ ଆଗରୁ ତାକୁ ଇନଫର୍ମେସନ୍ କରିବେ କି ଅମୁକ ତାରିଖରେ କର୍ପୋରେସନ୍ ମିଟିଂ ଅଛି।
କର୍ପୋରେଟର ମାନଙ୍କର ତ ଅଭିଯୋଗ ସବୁବେଳେ ତାଙ୍କର ୱାର୍ଡ଼କୁ, ଯେହେତୁ ସେମାନେ ୱାର୍ଡ଼ରୁ ନିର୍ବାଚିତ ହେଇକି ଆସିଛନ୍ତି, ୱାର୍ଡ଼ର ସମସ୍ୟା ଉପରେ ସେମାନେ ନିଶ୍ଚୟ ତାଙ୍କର ଅଭିଯୋଗ ରଖିବେ ଏବଂ ତାକୁ ପୂରଣ କରିବା, ଜେନ୍ୟୁନ୍ ଅଭିଯୋଗମାନଙ୍କୁ ପୂରଣ କରିବା ହେଲା ବିଏମ୍ସିର କାମ। ସେଇଟା ତ ନିହାତି ଭାବେ ଆମେ କରିଆସିଛୁ ଏବଂ କରିବୁ ମଧ୍ୟ। ଆଉ ଯେଉଁ ଲେଟ୍ କଥା କହୁଛନ୍ତି, ଲେଟ୍ ଆମର ଦୁଇ ଦୁଇଟି ଆପଣମାନେ ଜାଣିଛନ୍ତି। ପ୍ରଥମେ ବଜେଟ୍ କାଉନସିଲ୍ ବସିଥିଲା ଏବଂ ତା ଭିତରେ ଆପଣ ଆମର ଦଣ୍ଡନାଚ ଏବଂ ଠାକୁରାଣୀ ଯାତ୍ରା, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁରର ପାରମ୍ପରିକ ଯାତ୍ରା, ତ ସେଥିପାଇଁ ଏଇଟା କିଏ କେଉଁଠି ଥିବେ ଏଇସବୁ ଭାବି ଆମେମାନେ ଆଜି ତାକୁ କାଉନସିଲ୍ ଆଲୋଚନାରେ ସବୁକିଛି ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ଉପରେ ଆଲୋଚନା ହେଇଥିଲା ଏବଂ ବିଶେଷ କରିକି ରୋଡ଼, ଡ୍ରେନ୍, ତା ସହିତ ବର୍ଷା ଦିନେ ଡ୍ରେନ୍ ମାନଙ୍କର ସଫେଇ, ତା ସହିତ ଲାଇଟ୍, ପାର୍କ ଏବଂ ବିଶେଷ କରିକି ପିଲାମାନଙ୍କର ପଢ଼ା ପାଇଁ ବୋଲି ଲାଇବ୍ରେରୀ, ଏସବୁ ଉପରେ ଡିସ୍କସନ୍ ହେଇଥିଲା ଏବଂ ଭତ୍ତା ଏବଂ ହରିଶ୍ଚନ୍ଦ୍ର ଯୋଜନାର ଯେଉଁ ଆର୍ଥିକ ସାହାଯ୍ୟ ମିଳୁଛି ତା ଉପରେ ମଧ୍ୟ ଅଭିଯୋଗ। ଦେଖନ୍ତୁ, ଯେହେତୁ ଆମେ ଏଇଠି ପାଞ୍ଚ ମାନେ ବହୁତ ଗୁଡ଼ାଏ ଲୋକଙ୍କର ସମ୍ମିଳନୀରେ ମହାନଗର ଗଠିତ, ସେଥିପାଇଁ କେଉଁଠି କିଏ କେତେବେଳେ ତାଙ୍କର କର୍ତ୍ତବ୍ୟରେ ଅବହେଳା ଯୋଗୁଁ ପ୍ରୋବ୍ଲେମ୍ ହେଇଛି, କିନ୍ତୁ କାଉନସିଲ୍ ଦୃଢ଼ ଭାବରେ ତାକୁ ଗ୍ରହଣ କରିଛି ଏବଂ ଏଥର ଆମେ ଡିସାଇଡ଼୍ କରିଛୁ ଯେ ଯେକୌଣସି କାର୍ଯ୍ୟ ଟୋଟାଲ କାଉନସିଲରେ ଆଗତ ହେବ ଏବଂ ସମସ୍ତ କର୍ପୋରେଟରଙ୍କ ଅବଗତରେ ବ୍ରହ୍ମପୁରର କାର୍ଯ୍ୟକ୍ରମ ସବୁ ଚାଲିବ। ଡେଫିନେଟଲି କରାଯିବ, କାହିଁକି ନା ଆମେ ଅଭିଯୋଗ ମାନ ସବୁ ଥିଲା ଯେ କେଉଁଠି କଣ୍ଟ୍ରାକ୍ଟର ମାନେ କାମ କରୁନାହାନ୍ତି କିମ୍ବା କେଉଁଠି ଯେଉଁ ଏନକ୍ରୋଚମେଣ୍ଟ ମାନ ଅଛି, ସେ କଥାକୁ ବିଏମ୍ସି ଶକ୍ତ ହାତରେ ଧରିଛି ଏବଂ ଆମେମାନେ କହି ଆସିଛୁ ଯେ କୌଣସି କାରଣ ନଥାଇକି ଯଦି କଣ୍ଟ୍ରାକ୍ଟର ଭୁଲ କରୁଛି ବା ଏନକ୍ରୋଚମେଣ୍ଟ ହଟାଉନି, ଏକଥା ଆମେ ତାକୁ ଦୃଢ଼ ହାତରେ ଦମନ କରିବୁ। ସେଥିପାଇଁ ଇଞ୍ଜିନିୟର୍ସ ମାନେ ତାଙ୍କ କାମ କରିବେ, ୱାର୍କ ଅର୍ଡ଼ର ଦେବାର ଅତି ଶୀଘ୍ର ସେମାନେ କାମ କରିବେ। କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଆମେ କହି ରଖୁଛୁ, ସେମାନେ କାପାସିଟି ବାହାରେ ଗୁଡ଼ାଏ କାମ ନିଅନ୍ତୁ ନାହିଁ।
ଏହାପରେ ନିଗମର ସଦସ୍ୟମାନେ ତଥା କର୍ପୋରେଟରମାନଙ୍କୁ ଅଣଦେଖା ହେଉଥିବା ଗୃହରେ ଅଭିଯୋଗ କରିଥିଲେ। ଏହାସହ ନିଜ ନିଜ ୱାର୍ଡଗୁଡ଼ିକର ବିଭିନ୍ନ ଅଞ୍ଚଳରେ ଦୀର୍ଘଦିନ ଧରି ରହିଥିବା ଅବ୍ୟବସ୍ଥା ଓ ତାହାର ତୁରନ୍ତ ସମାଧାନ ନେଇ ବୈଠକରେ ପ୍ରଶ୍ନ କରିବା ସହ ବହୁ ହିତକର ପ୍ରସ୍ତାବ ଦେଇ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଥିଲେ। ତେବେ ବାରମ୍ବାର ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ ନେଇ ଗୃହରେ ମେୟର ଓ କମିଶନରଙ୍କୁ ଅଭିଯୋଗ କରିଥିଲେ କର୍ପୋରେଟର ବୃନ୍ଦମାନେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ଶ୍ରୀ ପଣ୍ଡା ଅଧିକାରୀ, କର୍ମଚାରୀ ଓ ଯନ୍ତ୍ରୀମାନଙ୍କୁ ତାଗିଦ କରି କହିଛନ୍ତି ଯେ ଜନପ୍ରତିନିଧିମାନଙ୍କ ଉର୍ଦ୍ଧ୍ୱରେ ଯାଇ ମନୋମୁଖୀ କାର୍ଯ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ ବିକ୍ରମ କୁମାର ପଣ୍ଡା ଚେତାବନୀ ଦେଇଥିଲେ। ଏହି ସାଧାରଣ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମିଶନର ବିନୋଦ ବେହେରା, ଆଶୀର୍ବାଦ ପରିଡ଼ାଙ୍କ ସମସ୍ତ ବିଭାଗୀୟ ଅଧିକାରୀ, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ଠିକାଦାରମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।